ସିଙ୍ଗର ସାନୁ ନିଗମ ସୁମଧୁର ଗୀତ ଗାଇ ଦଶନ୍ଧି ଦଶନ୍ଧି ଧରି ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ବର୍ତ୍ତମାନ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ପାକିସ୍ତାନୀ ଗାୟକଙ୍କୁ କ୍ଷମା ମାଗିଛନ୍ତି ପ୍ରସିଦ୍ଧ ଗାୟକ ସନୁ। ତେବେ କାହିଁକି କ୍ଷମା ମାଗିଛନ୍ତି, ଚାଲନ୍ତୁ ଜାଣିବା। ନିକଟରେ ସନୁଙ୍କ ବିରୋଧରେ ପାକିସ୍ତାନୀ ଗାୟକ ଓମାର ନାଦିମ ଏକ ବଡ଼ ଅଭିଯୋଗ କରିଛନ୍ତି, ଯାହାକୁ ନେଇ କିଛିଦିନ ହେବ ଚର୍ଚ୍ଚା ଜୋର ଧରିଛି। ଓମାର କହିଛନ୍ତି ଯେ ସାନୁ ନିଗମ ତାଙ୍କ ଗୀତକୁ କପି କରିଛନ୍ତି। ବାସ୍ତବରେ ଏହି ବିଷୟଟି ନିକଟରେ ରିଲିଜ୍ ହୋଇଥିବା ଗୀତ ସୁଞ୍ଜରା ସହିତ ଜଡ଼ିତ। ଡିସେମ୍ବର 2ରେ ଟିଜର ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି ସୁଞ୍ଜରା ଗୀତ। ଏହି ଗୀତଟିକୁ ଏସ୍ଆର୍କେ ଲେଖିଥିବା ବେଳେ ସାନୁ ନିଗମ ଏହାକୁ ଗାଇଥିଲେ। ଅଭିଯୋଗ ପରେ ସାନୁ ନିଗମ ବର୍ତ୍ତମାନ ଓମାରଙ୍କୁ କ୍ଷମା ମାଗିଛନ୍ତି। ଓମାର ନାଦିମ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି କହିଛନ୍ତି ଯେ ସୁଞ୍ଜରା ଗୀତଟି ତାଙ୍କର 2009ରେ ରିଲିଜ୍ ହୋଇଥିବା ଗୀତ ଏ କ୍ଷୁଦାରୁ କପି କରାଯାଇଛି। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ଗୀତକୁ କପି କରାଯାଇଛି, ହେଲେ ଏଥିପାଇଁ ତାଙ୍କୁ କ୍ରେଡିଟ୍ ଦିଆଯାଇ ନାହିଁ। ଏହା ସହ ସନୁଙ୍କର ବଡ଼ ଫ୍ୟାନ୍ ବୋଲି ଓମାର କହିଥିଲେ। ଓମାରଙ୍କ ପୋଷ୍ଟରେ ମନ୍ତବ୍ୟ ଦେଇ ସାନୁ ନିଗମ କହିଛନ୍ତି ଯେ ଏହି ଗୀତଟିକୁ କେଆର୍କେ ଲେଖିଛନ୍ତି। ସେ ଜଣେ ମୋର ଭଲ ବନ୍ଧୁ ଅଟନ୍ତି। ସେ ମୋତେ ଅନୁରୋଧ କରିବାରୁ ମୁଁ ଏହି ଗୀତଟିକୁ ଗାଇଥିଲି। ଆଗରୁ ସେ କେବେ ଓମାରଙ୍କ ଏହି ଗୀତ ଶୁଣି ନଥିଲେ। ଯଦି ଶୁଣିଥାନ୍ତେ, ତେବେ କେବେ ହେଲେ ଗୀତଟିକୁ ଗାଇ ନଥାନ୍ତେ ବୋଲି ସନୁ କହିଛନ୍ତି। ମୁଁ ଦୁଃଖିତ, ତମ ଗୀତ ଶୁଣି ନଥିଲି, ଏବେ ଶୁଣିଲି। ମୋ ଅପେକ୍ଷା ତମେ ଭଲ ଗାଇଛ ବୋଲି ସନୁ ଓମାରଙ୍କୁ କହିଛନ୍ତି। ସନୁ ନିଗମଙ୍କ କଥା ଉପରେ ଓମେର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଥିଲେ, ଯଦି ଆପଣ ଏହା କହୁଛନ୍ତି, ତେବେ ଏହା ମୋ ପାଇଁ ଏକ ବଡ଼ କଥା। ତେବେ ସନୁଙ୍କ ଏହି ପୋଷ୍ଟକୁ ସ୍କ୍ରିନସଟ୍ ନେଇ ଓମର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।